କେତନ ଅଗ୍ରୱାଲ ହତ୍ୟାକାଣ୍ଡ, ନାତିର ମୃତ୍ୟୁ ସହିପାରିଲେନି ଜେଜେବାପା। ଅଗ୍ରୱାଲ ପରିବାରରେ ଡବଲ ଟ୍ରାଜେଡି। ହୃଦଘାତରେ ଚାଲିଗଲା କେତନଙ୍କ ଜେଜେବାପାଙ୍କ ଜୀବନ। ଅଗ୍ରୱାଲ ପରିବାର ଉପରେ ଦୁଃଖର ମହାପାହାଡ଼। ରିଅଲ ଇଷ୍ଟେଟ୍ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟା ମାମଲା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଅଗ୍ରୱାଲ ପରିବାରରୁ ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ନାତିର ବିୟୋଗଜନିତ ଗଭୀର ଶୋକ ଓ ମାନସିକ ଆଘାତ ସହି ନପାରି ଶନିବାର ରାତିରେ କେତନଙ୍କ 71 ବର୍ଷୀୟ ଜେଜେବାପା ଦେବୀଚାନ୍ଦ ଅଗ୍ରୱାଲଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ଜୁନ୍ 18 ତାରିଖରେ ନାତି କେତନଙ୍କୁ ନିଷ୍ଠୁର ଭାବେ ହତ୍ୟା କରାଯିବା ଦିନଠାରୁ ଦେବୀଚାନ୍ଦ ଅସୁସ୍ଥ ଥିଲେ ଓ ଭାଙ୍ଗି ପଡ଼ିଥିଲେ ବୋଲି ପରିବାର ପକ୍ଷରୁ କୁହାଯାଇଛି। ଦେବୀଚାନ୍ଦଙ୍କ ପୂର୍ବରୁ ବଡ଼ ହାର୍ଟ ସର୍ଜରୀ ହୋଇଥିଲା। ଅସୁସ୍ଥତା ସତ୍ତ୍ୱେ କେତନଙ୍କ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡ ଦାବିରେ ଗତ 27 ତାରିଖରେ ହୋଇଥିବା କ୍ୟାଣ୍ଡେଲ ମାର୍ଚ୍ଚରେ ସେ ସାମିଲ ଥିଲେ। ଗତକାଲି ରାତି 9ଟା 45 ମିନିଟ୍ରେ ପୁଣେର ଏକ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
मेरा भतीजा केतन विशाल अग्रवाल गुजर गया। उसका हमारे पप्पा को इतना जोर का धक्का लगा कि उन्होंने 13 दिन तो किसी को नहीं बताया, क्रियाक्रम ना होया। उसके बाद 2 दिनों में तबीयत बहुत खराब होने से कल रात को 9:45 पे उनका निधन हो गया। 17 दिनों में दो जने घर के चले गए। बस मेरी यही दुआ है सरकार से, मुख्यमंत्री से, सबको, पापा की यही इच्छा थी कि जो उसके मारे करी है उनको कड़क से फांसी की सजा मिले। यही सबसे अपेक्षा है और उनकी तभी आत्मा को शांति मिली।
ଏପଟେ ଦୁଇ ଦୁଇଟି ଟ୍ରାଜେଡିରେ ସ୍ତବ୍ଧ ଅଗ୍ରୱାଲ ପରିବାର। କେତନ ଓ ସିୟାଙ୍କ ପରିବାର ମଧ୍ୟରେ ଦଶନ୍ଧି ଧରି ବନ୍ଧୁତା ଥିଲା। ତେବେ କେତନଙ୍କ ହତ୍ୟା ପରେ ଏହି ବିଶ୍ୱାସଘାତକତା ଅଗ୍ରୱାଲ ପରିବାରକୁ ପୁରା ସ୍ତବ୍ଧ କରିଛି। କେତନଙ୍କ ବାପା ବିଶାଲ ଅଗ୍ରୱାଲ ପୂର୍ବରୁ ଗଣମାଧ୍ୟମ ଆଗରେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ପ୍ରଥମେ ପୁଅକୁ ହରାଇବା ଏବଂ ଏବେ ଘରର ମୁରବୀଙ୍କ ମୃତ୍ୟୁ ପରିବାରକୁ ଗଭୀର ଦୁଃଖକୁ ଠେଲି ଦେଇଛି। ପୋଲିସ ବର୍ତ୍ତମାନ ଅଭିଯୁକ୍ତ ସିୟା ଗୋଏଲ ଓ ତାଙ୍କ ପ୍ରେମିକ ଚେତନ ଚୌଧୁରୀଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି। କଠିନ ସମୟରେ ଅଗ୍ରୱାଲ ପରିବାର ପକ୍ଷରୁ ଗୋପନୀୟତା ରକ୍ଷା କରିବାକୁ ଅନୁରୋଧ କରାଯାଇଛି। ରିଅଲ ଇଷ୍ଟେଟ୍ ସଂସ୍ଥା ସକ୍ସେସ୍ ଗ୍ରୁପର ନିର୍ଦ୍ଦେଶକ ତଥା ଚିଫ୍ ମାର୍କେଟିଂ ଅଫିସର 26 ବର୍ଷୀୟ କେତନ ଅଗ୍ରୱାଲଙ୍କ ପୁଣେ ନିକଟସ୍ଥ ଐତିହାସିକ ଲୋହଗଡ଼ ଦୁର୍ଗର ଗଭୀର ଖାଇକୁ ଖସିପଡ଼ି ମୃତ୍ୟୁ ହୋଇଥିଲା। ପ୍ରଥମେ ଏହାକୁ ଜନ୍ମଦିନ ପୂର୍ବରୁ ଏକ ଟ୍ରେକିଂ ଦୁର୍ଘଟଣା ବୋଲି କୁହାଯାଉଥିଲା। ପରେ ପୋଲିସ ତଦନ୍ତରୁ ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ମାମଲାରେ ପୁଣେ ପୋଲିସ କେତନଙ୍କ ଫିଆନ୍ସି ସିୟା ଗୋଏଲ ଓ ତାଙ୍କ ବୟଫ୍ରେଣ୍ଡ ଚେତନ ଚୌଧୁରୀଙ୍କୁ ଗିରଫ କରିଛି। ଏହି ଦୁଇ ଜଣ ମିଶି କେତନଙ୍କୁ ଦୁର୍ଗରୁ ତଳକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ସେମାନଙ୍କ ମଧ୍ୟରେ ହୋଇଥିବା 2000ରୁ ଅଧିକ ଫୋନ୍ କଲ୍, ସିସିଟିଭି ଫୁଟେଜ ଓ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଜବତ କରିଛି। ପାରିବାରିକ ଚାପ ଯୋଗୁଁ ସିୟା ଏହି ବିବାହ କରିବାକୁ ଚାହୁଁନଥିଲେ। ଚେତନଙ୍କ ସହ ସମ୍ପର୍କରେ ଥିବାରୁ ଏଭଳି କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। Bureau report, Kalinga TV.